ବଙ୍ଗୁ ଗ୍ରାମରେ ବାର୍ଷିକ ହରିମେଳା। ଢେଙ୍କାନାଳ ଜିଲ୍ଲା ଗୁଳେହି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଙ୍ଗୁ ଗ୍ରାମରେ ବାର୍ଷିକ ହରିମେଳା ଗତ 22 ତାରିଖ ଦିନ ଆନନ୍ଦ ଉଲ୍ଲାସ ମଧ୍ୟରେ ସମାପିତ ହୋଇଛି। ଏହି ଉପଲକ୍ଷେ ଗ୍ରାମ ଭାଗବତ ମନ୍ଦିରର ନିତ୍ୟ ପୂଜକ ସୁବ୍ରତ ଦାସ ଗ୍ରାମ ପୁଷ୍କରିଣୀଠାରେ ବୈଦିକ ନୀତି ଅନୁସାରେ ସୂର୍ଯ୍ୟ ପୂଜା, ଗୋ ପୂଜା କରିସାରିଲା ପରେ ଗ୍ରାମର ଭକ୍ତିମତୀ ମହିଳାମାନେ ଜଳପୂର୍ଣ୍ଣ କଳସୀକୁ ନଗର କୀର୍ତ୍ତନ ମାଧ୍ୟମରେ ଗ୍ରାମ ପରିକ୍ରମା କରି ରାଧାକୃଷ୍ଣ ଆସ୍ଥାନରେ ସ୍ଥାପନ କରିଥିଲେ। ମେଳାର କର୍ତ୍ତା ସ୍ୱପ୍ନେଶ୍ୱର ବିଶ୍ୱାଳଙ୍କ ଉପସ୍ଥିତିରେ ଗ୍ରାମର କଲ୍ୟାଣ ନିମିତ୍ତ ପୂଜକ ଯଜ୍ଞ କାର୍ଯ୍ୟ କରିଥିଲେ। ଏହାପରେ ସନ୍ଧ୍ୟାରୁ ପରଦିନ ସକାଳ ପର୍ଯ୍ୟନ୍ତ ବଙ୍ଗୁ ସମେତ ପାଟଲା, ବେଲଗାଡ଼ିଆ, ପୋଡ଼ା, ବାରିହା, ରଗଡ଼ି, ଗୁଡ଼ିସାହି, ଗୁଳେହି, ଦୁଦୁରକୋଟ, ସାନହିନ୍ଦଳ ଓ କଲଣ୍ଡା ଗ୍ରାମଗୁଡ଼ିକରୁ 14 ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ ପରିବେଷଣ କରିଥିଲେ। ସଂକୀର୍ତ୍ତନ ମଣ୍ଡଳୀକୁ ବିମଳ ବିଶ୍ୱାଳ ଓ ମଙ୍ଗରାଜ ପ୍ରଧାନ ପରିଚାଳନା କରିଥିଲେ। ଗ୍ରାମ କମିଟି ସଭାପତି ନାଥ ସାହୁ, ସମ୍ପାଦକ ଟିକନ ବିଶ୍ୱାଳ ଓ ଗ୍ରାମର ଉଦୀୟମାନ କ୍ଲବ ସଦସ୍ୟମାନଙ୍କ ଦ୍ୱାରା ଏହି ମେଳା ସରସ ସୁନ୍ଦର ହୋଇଥିଲା। ଗ୍ରାମବାସୀମାନଙ୍କୁ ଗୁଳେହି ସରପଞ୍ଚ ରୀତା ସାହୁ, ଏମ୍ପିଏସ୍ ପ୍ରତିଭା ବିଶ୍ୱାଳ ସମେତ ନିରାକାର ପ୍ରଧାନ, ଅକ୍ଷୟ କୁମାର ସାହୁ, ମନୋଜ ସାହୁ, କାର୍ତ୍ତିକ ବେହେରା ଓ ବେଣୁଧର ବେହେରା ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳରୁ ବହୁ ଭକ୍ତ ପ୍ରେମୀ ଯୋଗଦେଇ ବିଭୁ କୃପା ଲାଭ କରିବା ସହ 23 ତାରିଖ ଦିନ ଆନନ୍ଦ ବଜାରରେ ସାମିଲ ହୋଇଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।